ଶୁଭଶ୍ରୀ,
ନମସ୍କାର।
ନମସ୍କାର। ତୁମେ ପ୍ରକୃତରେ କଣ ସତରେ ଆଖିରେ ପଟି ବାନ୍ଧିକିରି ସବୁ ପଢିପାରିବ?
ହଁ।
କଣ କଣ କରିପାରିବ ଆଖିରେ ପଟି ବାନ୍ଧି?
ଯାହା ମୁଁ ଆଖି ଖୋଲା କରିକିନା ଦେଖିପାରୁଛି, ସେଇଟା ମୁଁ ଆଖି ବନ୍ଦ କରିକିନା ଦେଖିପାରିବି।
ଦେଖିପାରିବ? ଆରେ, ସବୁ ତ ଆଶ୍ଚର୍ଯ୍ୟ କଥା। ତାହେଲେ ଆଖିରେ ପଟି ବାନ୍ଧିକି ଏବେ ଦେଖିବା।
ହଁ।
ସୁଭଦ୍ରା ଘରେ ଘରେ ସୁଭଦ୍ରା, ଏଭଳିଆ ଯୋଉ କାଗଜ ମୁଁ ତୁମ ହାତକୁ ଦଉଛି, ତୁମେ ତା ତଳେ ଆଉ କଣ ଲେଖା ହେଇଛି ଦେଖି ପଢିଲ।
ଏଇଟା। ଯୋଗ୍ୟ ହିତାଧିକାରୀ ମନୋନୟନ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ତାରିଖ 2/7/2024 ତାରିଖ। ମହିଳାଙ୍କ ବୟସ 21 ବର୍ଷ ଭିତରୁ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷ ହେବା ଆବଶ୍ୟକ। ଆଧାର କାର୍ଡ ଡମିରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ।
ଆଚ୍ଛା, ତମେ ଯୋଗ୍ୟ ହିତାଧିକାରୀ ମାନଦଣ୍ଡଟା ପୁରା ପଢିଦେଲ ଶୁଭଶ୍ରୀ, ନାଇଁ? ଆଉ କଣ କଣ କରିପାରିବ ଆଖିରେ ବନ୍ଧିକିରି?
କଲର ସବୁ ଦେଖିପାରିବି ଆଉ କିଏ କୋଉଠି ଛିଡ଼ା ହେଇଛି, କିଏ କୋଉ କଲରର ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ଆଚ୍ଛା, ମୁଁ କୋଉ କଲରର ଶାଢୀ ପିନ୍ଧିଛି?
ପର୍ପଲ।
ସେଟା ତ ଦେଖିଥିଲ ତୁମେ, କହିଦେଲ। ଆଉ କିଏ ଆମ ସାମ୍ନାରେ କିଏ କିଏ ଅଛନ୍ତି ଆଉ କଣ କଣ ପିନ୍ଧିଛନ୍ତି?
ସେଇଠି ଗୋଟେ ଦିଦି ଅଛନ୍ତି, ସିଏ red colour dress, black, red, white, black ର ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଆଉ ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ତାଙ୍କ ସାଇଡରେ ଗୋଟେ ଆଣ୍ଟି ଛିଡ଼ା ଅଛନ୍ତି, ସିଏ ବ୍ଲୁ ଆଉ ହ୍ୱାଇଟ ର kurti and blue colour pant ପିନ୍ଧିଛନ୍ତି। ତାଙ୍କ ସାଇଡରେ ଆଉ ଗୋଟେ ଅଙ୍କଲ ଛିଡ଼ା ଅଛନ୍ତି, ସିଏ ବି ସେଇ ସ୍କିନ୍ କଲର ସାର୍ଟ ଆଉ ବ୍ଲୁ କଲର ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ତାଙ୍କ ସାଇଡରେ ଗୋଟେ ଅଙ୍କଲ ଛିଡ଼ା ଅଛନ୍ତି, ସିଏ ସ୍କିନ୍ କଲର ପ୍ୟାଣ୍ଟ ଆଉ ବ୍ଲାକ୍ କଲର ଟି ସାର୍ଟ ପିନ୍ଧିଛନ୍ତି।
ଆରେ ବାह, ମାନେ ବହୁତ ବହୁତ ଧନ୍ୟବାଦ। ମୁଁ ଯଦି ଏମିତି ଦେଖିବି, ମୋ ଆଙ୍ଗୁଠି ଦେଖିପାରିବ ତୁମେ?
ଗୋଟେ ରିଙ୍ଗ ପିନ୍ଧିଛନ୍ତି।
କୋଉ ଫିଙ୍ଗରରେ ପିନ୍ଧେ?
ଏଇଟା।
ଆଚ୍ଛା, ଏପଟେ?
ଏପଟେ ଗୋଟେ ଏଇ ଫିଙ୍ଗର ଆଉ ଗୋଟେ ଏଇ ଫିଙ୍ଗରରେ ରିଙ୍ଗ ପିନ୍ଧିଛନ୍ତି।
ଆରେ ବାह, ମାନେ ଟ୍ୟାଲେଣ୍ଟେଡ। ଆଉ ଏଇଟା ଗୋଟେ ଶେଷ ଲାଇନଟା ଟିକେ ଦେଖିକି ପଢିଦେଲୁ ମାମା। ଏଇଟା ଏଇ ଜାଗାଟା।
ସୁଭଦ୍ରା ଅଧୀନରେ ସମସ୍ତଙ୍କ ସେବା ହିତାଧିକାରୀଙ୍କୁ ମାଗଣାରେ ପ୍ରଦାନ କରାଯିବ।
କୋଉ ସ୍କୁଲରେ ପାଠ ପଢୁଛ ତୁମେ?
DAV public school, Rajaucha.
ଆଚ୍ଛା, ରହୁଛ କୋଉଠି?
କଟକ ଚୌଧୁରୀ ବଜାର।
ତୁମେ ତ ଶୋଇଲେ ତୁମକୁ ସବୁ ଦେଖାଯାଉଥିବ।
ଚାହିଁଲେ ଦେଖେ, ନ ଚାହିଁଲେ ଦେଖାଯାଏନି।
ମାନେ ଯଦି ମନ ବନେଇବ ଦେଖିବାକୁ, ତାହେଲେ ଦେଖିଦଉଥିବ।
ହଁ।
ବହି ବନ୍ଦ କରିଦେଲେ ପାଠ ଦେଖାଯାଉଛି?
ନା, ସେଇଟା ପାଇଁ ଆଉ ଗୋଟେ କୋର୍ସ ଅଛି।
କେମିତି ତୁମେ ଏଇଟା ଲର୍ନ କଲ, ଶିଖିଲ କେମିତି?
ଏଇଟା ପାଇଁ ଗୋଟେ ସାର୍, ଯୋଗେନ୍ଦ୍ର ସାର୍ ଗୋଟେ କୋର୍ସ କରୁଛନ୍ତି। ତାକୁ ମୁଁ ସେଇ କୋର୍ସଟାକୁ କରିକିନା ସେଇ ଦିବ୍ୟ ଶକ୍ତିର କୋର୍ସଟା କରିଥିଲି, ତା ଦ୍ୱାରା ମୁଁ ଏଇ ଶିକ୍ଷାଟା ପାଇଲି।
ଦିବ୍ୟ ଶକ୍ତି ପାଇଗଲ ନା? ଆରେ ବାह, ମୁଁ ତ ଦିବ୍ୟ ଶକ୍ତି ପାଇପାରିବି?
ଏଇ 7 ଇୟରରୁ 14 ଇୟର୍ସ ଯାକ ହିଁ ପାଇପାରିବେ।
ଆଚ୍ଛା, ଛୋଟ ପିଲାମାନେ ପାଇପାରିବେ ଏଇଟା, ନାଇଁ? ତାମାନେ ମୁଁ ମିସ୍ କଲି। ମାନେ ମୁଁ ଛୋଟବେଳେ ଯଦି ତୁମ ଭଳିଆ କିଏ ଗୋଟେ ମତେ ମିଳିଯାଇଥାନ୍ତା, ତାହେଲେ ମତେ ଦିବ୍ୟ ଶକ୍ତି ମିଳିଯାଇଥାନ୍ତା। ଆଚ୍ଛା, ଏ ଦିବ୍ୟ ଶକ୍ତି ଆଧାରରେ ତୁମେ ଆଗକୁ କଣ ହବ ବୋଲି ଆଶା ରଖିଛ? କାଢିଦିଅନ୍ତୁ, କାଢି।
ମୁଁ ଦିବ୍ୟ ଶକ୍ତି ଆଧାରରେ ଫାଷ୍ଟ ମୁଁ ଜବ୍ କରିବାକୁ ଚାହୁଁଛି।
ଜବ୍ କରିବ? ସେ ଜବ୍ କଲେ କଣ ଦିବ୍ୟ ଶକ୍ତି କାମରେ ଲାଗିବ ନା କଣ କରିବ?
ନୋ।
ହଉ।
ମୋ ପାଠ ପାଇଁ ସେଥିପାଇଁ।
ଏଇ ଦିବ୍ୟ ଶକ୍ତି ତୁମର କଣ କାମରେ ଲାଗିବ?
ଏଇଟା କନସେନ୍ଟ୍ରେଟ୍ ବଢଉଛି ଆଉ ତା ସହିତ ପାଠ ବି ଭଲ କରେ।
ବହୁତ ବହୁତ ଧନ୍ୟବାଦ।
ତୁମ ଭଳି ଗୋଟେ ଟ୍ୟାଲେଣ୍ଟ ଛୋଟ ଝିଅଟାକୁ ଆମେ ଦେଖିଲୁ। ତୁମେ ସମାଜରେ ଅନେକ ଲୋକଙ୍କୁ ପ୍ରଭାବିତ କର। ଶୁଭଶ୍ରୀ ବି ବହୁତ ଆଗକୁ ବଢୁ, ଦିବ୍ୟ ଶକ୍ତିକୁ କାମରେ ଲଗାଉ। ତୁମେ ଯାହା ଇଚ୍ଛା କରିଛ, ଭଗବାନ ତୁମକୁ ଦିଅନ୍ତୁ।